ତ କାଲି ଆସିଛି ବର୍ତ୍ତମାନ ଆମର ଚାରିଟା ସାର୍ଟ ମୋର ଜନ୍ମଦିନରେ। ମୁନାଭାଇଙ୍କର କୋଉଟା, ପ୍ରୟାସର କୋଉଟା, ଆଉ ଦେଇର କୋଉଟା, ରୂପାଙ୍କର କୋଉଟା, ଆଉ ଗୋଟେ ମାନୁର, ଚାରି ଜଣଙ୍କର, କିନ୍ତୁ ପାଞ୍ଚ ଜଣଙ୍କର ଚାରିଟା ସାର୍ଟ ଆଣିଛି।
ରୂପାଙ୍କର ଦେଇର ତମେ ବାହାର କରିଦିଅ, ଆଉ ଯୋଉ ଦିଟା ରହିଲା ସେ ଦିଟା ଆମର।
ଆଉ ତୁମେ କୁହ।
ନାଇଁ, ଆମେ ତ କହିବୁ ଭଲ, ଆମେ କହିବୁ ଆମ ପସନ୍ଦରେ କହିଦେବୁ, ତେଣୁକରି ତାଙ୍କ ନାଇଁ।
ଆଉ ପ୍ରୟାସ ତୋର କୋଉଟା କହ।
ସେମିତି କିଛି ନାହିଁ।
ନା, ସେମିତି ନୁହେଁ। ଧର ସପୋଜ ତୋର, ମୁଁ ଜାଣିନେବି ଯେ ମାନେ କାହାର କୋଉଟା ପସନ୍ଦ, ଅଧିକ ପସନ୍ଦ। ହଁ, ଧର ମୁଁ ସେଇଠୁ ଫିଲ୍ କରିଦେମି ଯେ କାହିଁକି ନା friends, ବର୍ତ୍ତମାନ ଯୋଉଟା ଆମର ପ୍ରୟାସ ମୁନା ଭାଇ ଆଣିଥିଲେ, ମତେ ଟାଇଟ୍ ହେଲା ବେନିୟନ ଗୁଡା, ସେଥିପାଇଁ ଏକ୍ସଚେଞ୍ଜ କରିକି ଆମେ ଆଣିଛୁ। ତ ସେଇ ହିସାବରେ କାହାର କୋଉଟା କହିଦିଅ।
ମୁଁ ନାଇଁ, ତମେ କୁହ।
ମାନେ ସେଇ ଏକ୍ସଚେଞ୍ଜ ପଇସାରେ ଏକ୍ସଚେଞ୍ଜ ବି ହେଇଗଲା। ତ ସେଇଥିପାଇଁ ମୁଁ କହିଲି ଯେ କାହାର କୋଉଟା ସେଇଥିପାଇଁ ଆମ ଡିସାଇଡ।
ସେ ଗୋଟେ ଦୋକାନରୁ ପୁଣି ଏତିକି ଆସିଛି।
ଆଉ ରୂପାଇ ପଇସା ଦେଇଥିଲେ, ଦେଇ ବି ପଇସା ପଠେଇଛନ୍ତି। ଆଉ ଗୋଟେ କଥା ଯେ ଆମେ ଯୋଉ କିଣିବାକୁ ଯାଇଥିଲୁ, ଆମର ଯେହେତୁ ମାନେ ଟାଇମ ଅଧିକ ହେଇଗଲାଣି, ଆମେ ଜଲ୍ଦିରେ ପଳେଇ ଆସିଲୁ। କାହିଁକି ନା ଯୋଉ ଟାଇମିଂରେ ଆମେ ଯାଇଥିଲୁ, ସେ ଟାଇମିଂ ପରେ ଗହନ ଲାଗିବାର ଥିଲା, ତ ସେଇ ସମୟ ଭିତରେ ଘରେ ପହଞ୍ଚିବାର ଥିଲା।
ସେ ନେଇ ଆମେ
ତ ସେଇଥିପାଇଁ ଯେହେତୁ ଗୋଟେ ପ୍ରାଇସରେ ଆଉ ଟାଇମ ବି ନଥିଲା ଆମକୁ କାଲି ଟିକେ ବାଛିବା ପାଇଁ, ଆଉ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଥିଲୁ। ଆଜି ଆଉ ଯାହାର ବାକି ରହିଲା, ତମର ଆଗେ ଚଏସଟା କରିଦିଅ, ତାପରେ ମୁଁ ପୁଣି ଯାହାର କିଣିବି।
ଆମ ଯୋଉଟା ହିଁ ଚଳିବ।
ବାସ୍।
ନା, ଭାଉଜ ଫାଷ୍ଟ କୁହନ୍ତୁ।
ନା, ମୋର ସେମିତି ଯୋଉଟା ପିନ୍ଧିଦେଲେ ବି।
ନା, ତମେ
ଯୋଉଟା ପିନ୍ଧିଲେ ତ ତମେ ହିଁ ପିନ୍ଧିବ ନା।
ଆରେ, ମୁଁ ଜାଣିବି ନା ସେଇଠୁ ବେଷ୍ଟ କଲର କୋଉଟା।
ଆଉ ମୋର ଏଇଟା ହେଲା ହ୍ୱାଇଟ୍।
ରେଡି।
ମୋର ରେଡ୍।
ଏଇଟା?
ହଁ।
ଏଇଟା?
ଏବେ ବେଲୁନ ଗୋଟେ କରୁଛି ଆଉ ସେଇଟା।
ମାନୁ ଗୋଟେ।
ବେଲୁନ ଗୋଟେ, ମାନୁ ଗୋଟେ, ମୋର ପସନ୍ଦ ନେଇ ଆସେ।
ତମ ପଛର। ହଉ, ଦେଇ, ତୋର କୋଉଟା ହେଲା?
ପଚାର। ଦେଇ କୁହ।
କୋଉଟା ତୋର ଦେଇ ସେ କହ ଏଇଟା ଠିକ ନା? ହଉ, ଏଇଟା ମାନୁର ତୋର, ରୂପାଙ୍କ ତମର ରହିଲା। ତମର ମୁଁ ଆକ୍ଚୁଆଲି ଦେଇ, ନା, ଦେଇଥିଲା 2000 ଟଙ୍କା। ସେ କହ 2000 ଟଙ୍କା ମୋର ଏଇ ଗୋଟେ ସାର୍ଟ। ଆକ୍ଚୁଆଲି ପ୍ୟାଣ୍ଟ କିଣିବା ପାଇଁ ବି କାଲି ସମୟ ହେଇନି।
କହିବେ ବହୁତ ଜାଗା
ତ ଯାହା ଯେତିକି କିଣା ହେଇଛି, ତା ପଇସାରେ ମୋର ଚାରି ଖଣ୍ଡ ସାର୍ଟ ହିଁ ହେଇଯିବ। ଓକେ, ତ ସେଇ ପଇସାରେ ଧରିନେ ଚାରି ଖଣ୍ଡ।
ଜନ୍ମଦିନଟା ଏମିତି ସବୁଦିନ ଆସନ୍ତାନି।
Yes. ନାଇଁ, ଆକ୍ଚୁଆଲି ସତ କହିବି ନା, ଏଇଟା ପ୍ୟାଣ୍ଟଟା ଯୋଉ ପିନ୍ଧିଛି, ଦେଇକି ଆଣିଥିଲା ରାକ୍ଷୀ ପୂର୍ଣ୍ଣିମାର।
ହଉ ଭାଇ। ହଁ।
ପ୍ୟାଣ୍ଟଟା ଚେଞ୍ଜ କଲେ ଏଇ ସାର୍ଟକୁ ଅଲଗା ଭଲ ଲାଗିବ।
ଫର୍ମାଲ। ଫର୍ମାଲ ନା? ଓକେ।
ଭଲ ଲାଗୁଛି।
ରେଡି ଭାଇ।
ପ୍ୟାଣ୍ଟ ଆଉ ଟିକେ ଫିଟିଂ ହବ ଆଉ,
ହଁ।
ପ୍ରୟାସ।
ଭଲ ଲାଗୁଛି ନା?
ମା ଗିଫ୍ଟ କାଇଁ?
ରୂପା ଆଣିଛନ୍ତି।
ନା, ମୋର ମନେ ନାହିଁ ଗୋ।
ଏ ହେ।
ଏ ଭଗବାନ, କଣ କରିମି ଏଇନେ ମୁଁ? ଏ ପୁରୁଣା ସାର୍ଟ ନା।
ଏଇ ଲ, ଏଇଟା ମା ଆଣିଥିଲା ମୋ ଲାଗି, କହିଲା ଜେଜେମା ଦେଇଛନ୍ତି।
ଏଇଟା।
ଏଟା କିଏ ଆଣିଛି?
ମୋ ଝିଅ ଆଣିଛି ଏଇଟା ମୋ ଲାଗି। ମୋର ଆଉ ଦି ତିନିଟା ଗିଫ୍ଟ ରଖିଛନ୍ତି, ଦଉନାହାନ୍ତି ମତେ। ଏଇଟା ଜେଜେମା ଗିଫ୍ଟ।
ଏଇଟା ସେ ଚକୋଲେଟ ଗୋଟେ ଆଣିଛନ୍ତି, ବଡ ଚକୋଲେଟ।
ୟେସ୍।
ତ ଜେଜେମା ଜନ୍ମଦିନ ଗିଫ୍ଟ ବର୍ତ୍ତମାନ ଆହୁରି ବାକି ଥିଲା।
ଏ ସେଟା ଜେଜେମା ଖୋଲିଦେବେ ତାହେଲେ।
ପଇସା ଦେଇଥିଲେ 5 ଟଙ୍କା ଥିଲେ, ନେଇ ଯା, ତାପରେ ସାର୍ଟ ଆଣିବି।
ହଁ, ତ ଫ୍ରେଣ୍ଡସ୍, ମୋ ଜନ୍ମଦିନଟା ଏମିତି ପଡ଼ିଗଲା ଯେ ମାନେ ଜନ୍ମଦିନ ରାତିରେ ସକାଳୁ ମାନେ ଯୋଉ କୁହନ୍ତି ନା ଗହନ ଲାଗିବାର ଥିଲା 9ଟା ପରେ, ତ ତାପରେ କିଛି ବି ସେଲିବ୍ରେସନ, ଆମେ ରାତିରେ ସବୁ ସେଲିବ୍ରେସନ କରିଦେଲୁ। ତ ଭାବିଲୁ ସକାଳୁକୁ ଜେଜେ ଜେଜେମା କି ସମସ୍ତେ ଖୁଡି ଦାଦା ତ
ସଞ୍ଜୟ ମାନଙ୍କୁ ଦେଖୁନି।
ଏଇଟା ହଉଛି ସେଇ ଜାଗା।
ଏଇଟା ଭାଇ, ଏଇଟା ହିଁ ସେଇ ଜାଗା।
ମାନେ ତା ତଳେ ଜଷ୍ଟ ଅଛନ୍ତି କି ଆଉ।
ଏଇଟା ସେଇ ଜାଗା, ଏଇଟା ସେମାନେ ଏଇଠି ଅଛନ୍ତି ଆଉ।
ତ ଘର କାମ ଯେତେବେଳେ ଆଗରୁ ହଉଥିଲା ସବୁ ବ୍ଲଗ୍ସ।
4 ବର୍ଷ ତଳର ବ୍ଲଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ତ ଦେଇଛନ୍ତି ଜେଜେମାଙ୍କ ଗିଫ୍ଟ, ଏଇଟା ରହିଛି ବର୍ତ୍ତମାନ। ମୁଁ ତ ଏକ୍ସାଇଟେଡ୍ ଜନ୍ମଦିନ ରହିଛି ଖୋଲିବା ପାଇଁ, ବଟ୍ ଜନ୍ମଦିନଟା ଆଉ ଟିକେ ସ୍ପେଶାଲ ହେଇଥାନ୍ତା ଯଦି ଆମର ସେଦିନ ହାଣ୍ଡି ଛାଡ଼ ହେଇନଥାନ୍ତା। ଯେମିତିକି ଯୋଉ ଗହନ ଲାଗିବାର ଯୋଉ 9ଟା ପରେ ଥିଲା, ବଟ୍ 6 ଘଣ୍ଟା ପୂର୍ବରୁ ଯୋଉ ଆମର କିଛି ଆଉ ମାନେ କଣ କୁହନ୍ତି ପ୍ରେସ୍?
ପାକ ନିଷେଧ।
ପାକ ନିଷେଧ ଯୋଉ 6 ଘଣ୍ଟା ପୂର୍ବରୁ। ତ ତାପରେ ମାମୁନିର ବି ତା ପୂର୍ବରୁ ପୂଜା ଥିଲା, ପୂଜା ପାଇଁ ବି ସବୁ ବ୍ୟସ୍ତ ରହିଗଲେ। ଆଉ ତାପରେ କିଛି ସେଲିବ୍ରେସନ ହେଇପାରିଲାନି, କାହିଁକିନା ରାତିରେ ସବୁ ସେଲିବ୍ରେସନ ହେଇଯାଇଥିଲା। ଏମିତି ଜେଜେ ଜେଜେମାଙ୍କୁ ବାପା ବୁଆଙ୍କୁ ଡିଷ୍ଟର୍ବ ଆମେ କରିନଥିଲୁ ଯେ, ଆଉ ଭାବିଥିଲୁ ଦିନରେ ଇଏ କରିବୁ। ତାପରେ ଦିନରେ ସବୁ କହିଲେ ଯେ ଏଇ ସମୟରେ ସବୁ ଏସବୁ କଲେ ଭଲ ନୁହେଁ, ଆଉ କେକ୍ ଫେକ୍ ବି କାଟି ହେଲା ନାହିଁ। ତ ପ୍ରସନ୍ନ ଭାଇ ପୋଡ଼ ଫୋଡ଼ ଆଣିଥିଲେ, ସବୁ ରହିଛି, ସମସ୍ତଙ୍କୁ ଦିଆ ହେଇଗଲା କଟା ହେଇକି, ବଟ୍ ସେମିତି ଦିଆ ହେଇଗଲା, କିନ୍ତୁ ଆଉ କିଛି ସେଲିବ୍ରେସନ ହେଇପାରିଲାନି।
ଆଉ କିନ୍ତୁ ଆହୁରି ଗିଫ୍ଟ କିଛି ବାକି ରହିଛି ଜେଜେଙ୍କର। ବର୍ତ୍ତମାନ ଜେଜେମା ଆସି ପହଞ୍ଚିଲେ ତ ଜେଜେମାଙ୍କ ଗିଫ୍ଟ ବର୍ତ୍ତମାନ ଖୋଲାଯିବ। ତ ଚାଲନ୍ତୁ ଦେଖିବା। ମୁଁ ସେଇଦିନଠୁ ଏକ୍ସାଇଟେଡ୍ ଥିଲି, କିନ୍ତୁ ଆଜି ଖୋଲୁଛି।
କଣ ଅଛି ୟା ଭିତରେ?
କଣ ରହିଛି ୟା ଭିତରେ?
କଣ ଲାଗୁଛି?
ମତେ ଲାଗୁଛି ଏଟା ସାର୍ଟ ଫାର୍ଟ ଥିବ ବୋଧେ। କାହିଁକି କହନି, ମାନେ ଯୋଉ ପେନ୍ଟା, ଏଇ ପେନ୍ଟା ଦେଇଥିଲେ ମତେ ପ୍ୟାକ୍ କରିକି ଏମିତି ମୋଡ଼ିକି, ମତେ ସେମିତି
ହୁଁ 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 ଆମେ ବେଡସିଟ୍ କହୁଥିଲେ।
ଲାଗୁଛି, ସେଇଆ ଥିବ ବୋଧେ।
ପ୍ୟାଣ୍ଟଟା ମିଳିଯାଇଥିଲା, ସାର୍ଟଟା ମିଳିନଥିଲା ନାଇଁ? ଏଇ
ରୁମାଲ ନା କଣ?
ନା, ସାର୍ଟଟା ବଢିଆ ହେଇଛି, ରେଡି।
ଏଇଟା ଜେଜେମାଙ୍କ ଚଏସ୍।
ଭାଉଜ ଆଣିଛନ୍ତି ବା।
ସଇଲା।
ମା କୋଉଠି ଯାଉଥିଲ ବା?
ଏସ୍, ବଢିଆ ଲାଗୁଛି ପୁରା।
ଓକେ। ମେ ବି ସେଇ ପ୍ୟାଣ୍ଟଟା ଯୋଉ ପିନ୍ଧିଥିନି, ସେଇ ପ୍ୟାଣ୍ଟ ସହିତ ଏଇ ସାର୍ଟଟା ଠିକ ହେଇଥାନ୍ତା।
ହଁ।
ମୁଁ ସେ ହେଲା।
ଆଁ?
ହଁ।
ଏ ସାର୍ଟଟା ପିନ୍ଧିଦିଅ।
ଆଁ?
ପିନ୍ଧିଦିଅ।
ସାର୍ଟଟା ପିନ୍ଧିଦିଅ।
ତୋର ପଢୁମା ହେଇଗଲି।
ହଁ ଭାଇ, ଏବେ ଜେଜେମା।
ମୁଁ ନାଇର ଥରେ ପିନ୍ଧି ଦଉଛି ଧଳାଟା ତ, ସମସ୍ତେ କାହିଁ ମନ ଦୁଃଖ କରିବେ, ସମସ୍ତଙ୍କୁ ଟିକେ ଟିକେ ପିନ୍ଧି ଦଉଛି।
ରେଡି ଭାଇ।
ଆଁ?
ରେଡି ପୁରା ହେବି ଲାଗୁଛି।
ପ୍ୟାଣ୍ଟ କିନ୍ତୁ ସାର୍ଟଟା ପୁରା ଠିକ ହେଲା।
ହଁ, ସେ ମୁଁ ମାନେ ପ୍ୟାଣ୍ଟ କି ସାର୍ଟଟା ଠିକ।
ଠିକ ନା?
ପୁରା ବୟସ କମ ଭଳିଆ ଜଣା ପଡୁଛି ନା?
ହଁ।
ଯେମିତି 10 କ୍ଲାସ୍।
ତାମାନେ ତୁ କଣ କହୁଥିଲୁ, ମୁଁ ବୁଢା ହେଇଥିଲି?
ନିଜେ ସବୁବେଳେ କହୁ।
ଗୋଟେ 2 ଦିନ ହେଲା ଅପେକ୍ଷା କଲିଣି ଯିବା ପାଇଁ ଘରକୁ ତମର ଇଏ।
କଣ ତମେ ଲୁଗାପଟା ଆଣିବ ହେବନି, ମୁଁ ଚେଞ୍ଜ ମୁଁ ନାଇଁ, ଧଳା ସାର୍ଟଟା ଖୋଲୁନୁ।
ଗିଫ୍ଟ ସରୁନାହିଁ। ଗିଫ୍ଟ ଖୋଲି ଖୋଲି ଦିନ ଗଲାଣି। ଏ ଗିଫ୍ଟ ଖୋଲି ଖୋଲି ଦିନ ଗଲାଣି, ଗିଫ୍ଟ ସରୁନାହିଁ ଟୋଟାଲ।
ଏଇଟା ଯୋଉ ଆଣିଲେ ଚେକ୍ କରିନାହାନ୍ତି, ଏଇଟା ଯଦି ନ ହବ ତମେ ପୁଣି ରହିବ।
ପୁଣି ରହିବ।
ଏଇଟା ଯଦି ନହେଲେ ସାର୍ଟ ତମେ ପୁଣି ରହିବ। କହିବ, ଭାଇ ମୁଁ ସାର୍ଟ ଦେମିନି ପଛେ ନେଇକି ପଳେଇବି।
ଏ ଭାଇ, ସତରେ ନାଇଁ ହବ ନା, ହବ ନା।
ହୁଁ?
ହବ, ହବ, ହବ।
ଏସ୍ ଭାଇ, ଖାଲି ଖୁସି ହେଉଥିବେ ସବୁ ବର୍ଷ। ଏମିତି ମୋର ଆସନ୍ତାନି ଗୋଟେ ଜନ୍ମଦିନ।
ନହେଲେ ଚାରି ପାଞ୍ଚଟା ଲେଖା ସାର୍ଟ ପିନ୍ଧିବ।
ତା ଉପରେ।
ଏଇ ଷ୍ଟାଇଲରେ ଯିବା ତ।
ହଁ, ଡକ୍ଟର ଭଳିଆ ଲାଗୁଛ।
ହଁ।
ଷ୍ଟେଥୋସ୍କୋପ ଗୋଟେ ପକେଇଦିଅ, ଡକ୍ଟର।
ସାର୍ଟ ଉପରେ ସାର୍ଟ, ସତ କଥା।
ଏଇଟା ଘରୁ ଆସିଲା, ଡ୍ୟୁଟି ଜଏନ୍ କଲା ପରେ ଏଇଟା।
ଏଇ ତମେ ଏଇ ଭିତରୁ ବାହାର। ଅପରେସନ ସରିଗଲା, ସକ୍ସେସଫୁଲ।
ହ୍ୱାଇଟ ର ଗୋଟେ ଅଲଗା ନା।
ହଁ। ଆରେ ଏମିତିକା ମାରିଦିଅ।
ବ୍ଲାକ୍ ର।
ଆସ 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 ଆସ, ବାହାର।
ଅପରେସନ ସକ୍ସେସଫୁଲ, କିନ୍ତୁ ସକ୍ସେସଫୁଲ ହବା ପରେ ପେସେଣ୍ଟ କୋମାକୁ ପଳେଇଛନ୍ତି।
ସେଇଥିପାଇଁ ଟିକେ ହସଟା ବାହାରିଲା।
ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ତାଙ୍କୁ ଭଲ ପୋଜିସନକୁ ଆଣିବା ପାଇଁ। ଆପଣ ଯାଇ କ୍ୟାଶ କାଉଣ୍ଟରରେ କିଛି ଟଙ୍କା ଜମା କରିଦିଅନ୍ତୁ।
ଟଙ୍କା ଟଙ୍କା ହଉଛନ୍ତି, ଆମେ ଆପଣଙ୍କ ପାଖରେ ଅପରେସନ କରିବୁ।
Patient is no more.
ହେ ଭଗବାନ।
ଟଙ୍କା ଦେଲୁନି, ଆଉ କଣ କରିବୁ?
କି ଡକ୍ଟର?
ଟଙ୍କା ଟଙ୍କା କହୁଛୁ।
ସାଙ୍ଗେ ସାଙ୍ଗେ କହିଦଉଛୁ ନ
ଟଙ୍କା ଏବେ କୁହ, ମୁଁ ବଞ୍ଚେଇ ଦେବି ପୁଣି। ହଁ, ଏବେ ବି ହଁ, କଣ୍ଡିସନ ଟିକେ ଭଲ, ସୁସ୍ଥ ଆସିଲାଣି।
ତା ଉପରେ ପିନ୍ଧିଦେଲୁ।
ହୁଁ।
ଭଲ ଲାଗୁନା, ଡାକ୍ତର ଭଳିଆ ଲାଗୁଛୁ ନା?
ରିସେଣ୍ଟ ଚାକିରି ହେଇଗଲା।
ମା, ଡାକ୍ତର ଭଳିଆ ଲାଗୁଛ ନା ପୁରା?
ତା ଭିତରେ ପୁଣି ଫୁଟିକି ବାହାରୁଛି ଧଳା ସାର୍ଟ ପିନ୍ଧିଲା ବେଳକୁ ସୁଦ୍ଧା।
ଧଳା ସାର୍ଟ ଏଇଟା ରଖିଲି, ଯଦି ଭବିଷ୍ୟତରେ କାମରେ ଆସିବ।
CTUR।
ସେ ଆକ୍ଚୁଆଲି ମା ଯୋଉ ସେ ପୁରା ଲେଖାଟା ଲେଖିଥିଲେ, ଜଷ୍ଟ ଅଧାରୁ କଟାକଟି କଟିଯାଇଛି।
ହଁ।
ସେ ଆଉ ଯୋଉ ଫାଳଟା ରହିଛି, ସେ ଆଉ ଜଣେ ନେଇଯାଇଛି।
ହେଲା,
ଏଇ ଦେଖୁନୁ ମା, ପୁଅଟେ ନା ଝିଅଟେ ଦେଖୁନୁ।
ପୁଅଟେ।
ପୁଅଟେ ନା? କାହା ଭଳିଆ ଦେଖାଯାଉ ଦେଖୁନୁ।
ତୋରି ମୁଣ୍ଡ।
ଆରେ ଚୁଟି ଭଳିଆ ହେଇଛି ନା?
ମୋର ପୁଅ ଭଳିଆ ହେଇଛି ତ।
ଝିଅ ମାସି କହୁଛି, ମାମା, ଚୁଟିଟା ଟିକେ ହାତ ମାରନି। ମାନେ କାହିଁକି? ପୁରା ବାବା ଚୁଟି ଭଳିଆ ହେଇଛି। ତା ପାନିଆରେ କୁଣ୍ଡି ପକେଇ ତା ମୁଣ୍ଡକୁ।
ପୁରା ରୂପା ମୁହଁ ଭଳିଆ ଦେଖାଉନା? ରୂପାର ଫେସ୍ କଟିଂ ଭଳିଆ ଟିକେ ଦେଖା ମିଶୁଛି ଯଦି।
ଯଦି ଏଥର କଣ ଝିଅ ହବ, ରୂପା ବିଦା କରିଦବ। ନା, ଏଥର ପୁଅଟା ହବ।
ପୁଅଟା ହବ ବୋଲି ସବୁ କୁହନ୍ତି ଲୋ। ସିଏ କୋଉଠି ମାନେ ପୁରା ଯୋଉ ସାଦ ଖାଇବା ପର୍ଯ୍ୟନ୍ତ ବି ନା।
ଯାହା ଦେଲେ।
ପୁରା ମାନେ କଣ ଜାଣିଛ ନା, ପୁରା ମେଡିକାଲ ଜନ୍ମ ଜଷ୍ଟ ହବା ପୂର୍ବରୁ ମାନେ କହିଦେବେ ଯେ ପେଟ ବା ବଡ ପେଟ ମାନେ ଝିଅ ହବ, ଛୋଟ ପେଟ ମାନେ ପୁଅ ହବ।
ନା ସେ କଥା ନୁହଁ। ସେ ଭିତରେ ପଶିଥିବ, ବାହାରେ ଯୋଉ ବାନ୍ଧିବେ।
ସବୁ ଡିସ୍କସ୍। ନା, ବୋଉଟା ନା ବାନ୍ତି ହଉଥିଲା, ବାନ୍ତି ଲକ୍ଷଣ କହୁଛି ପୁଅଟେ ହବ।
ବାହାଘରଟା ଫୁଲିଥିଲା।
ତାର ସେଇଟା ହଉଛି ହବ।
ନା କି ସେ ଗୋଟେ ଏମିତି କୁହନ୍ତି।
କିଛି ମୋ ଜାଣିବାରେ ଏସବୁ ନୁହେଁ, ସେ ଭଗବାନ ଯୋଉଟା ଦବାର ଥିବ ସେ ଦେବେ।
ସିଏ ଦେବେ।
ଏ ଯୁଗ ଯୁଗ କିଏ କହିଛି ହଁ ପୁଅଟା ହବ, ହେଇଗଲା କଣ? ତା କଥା ଠିକ।
ବାସ୍, ତୁ ସେଟା ମା ଠାସ ମାରି ଦଉଛୁ ଆଉ ଆଗାମୀ ଭବିଷ୍ୟତ ପାଇଁ ଆଉ ଏଁ?
ବା ଗିଫ୍ଟ।
ବା ଗିଫ୍ଟ ରହିଛି। ଏଇ ଚଷମାଟା କଣ ହେଲା?
କୋଉ ଚଷମା?
ବୋଉ ଫ୍ରେଣ୍ଡ, ଯେତେବେଳେ ଘରକୁ କୌଣସି ଜିନିଷ ଆସିବ, ଏମିତିକି ଯାହା ବି ଆସିବ ତ କିଛି ଦରକାର ନାହିଁ, କିନ୍ତୁ ଦରକାର ଦେଖନ୍ତୁ ଏଇଆ ହେଉଛି ଦରକାର। ଆଇଲା ପରେ ଜିନିଷ ସବୁ ପୁରା ମାନେ ତା ଭିତରେ ଭର୍ତ୍ତି।
ମୁଁ ପା ଆଜି କହୁଥିଲି।
ଏଇ ସବୁ ଆରି ପାଇଁ।
ସବୁ ୟାରି ପାଇଁ।
କିଏ କରୁଛି କହନି ଭାଇ? ତୋ ଛଡା କେହି କରୁନାହାନ୍ତି।
ହଁ ନା?
ମିଛ ଭାଇ ଟୋଟାଲ କହିବନି, ତୁ ଟୋଟାଲ କହିବନି।
ତ ଏଠି ଯାହା ଅଛି ମୋରି ଜିନିଷ।
ନୁଙ୍ଗୁରା କରୁଛୁ ତୁ। ନୁଙ୍ଗୁରା ସେଇଟା କରୁଛୁ ତୁ।
କାର ଜିନିଷଟା ମତେ କହ। ସବୁ ଖୋଲୁ, କାରି ଜିନିଷ ଥିବନି ତୋ ଝିଅ ଛଡା।
ହଁ, ମୋ ଚଷମାଟା କୋଉଠି ଅଛି?
ମେଜରିଟି ଅଧିକା ହେଇଗଲା ସେପଟେ।
ତୋ ଝିଅ।
ମୋ ଚଷମାଟା କାଇଁ?
କୋଉଟା ଖୋଜୁ?
ଧଳାଟା, ଯୋଉଟା କି ମତେ ବର୍ଥଡେରେ ଗିଫ୍ଟ ମିଳିଥିଲା।
ତମେ ତ ପିନ୍ଧିକି
ଅନା, ସବୁ ଜିନିଷ ଏଇ ପାଗଳ।
ଗୋଟିଏ ପାଗଳ ଯଦି ଏତେ, ତାହେଲେ ପାଗିଳି ଆଉ ଗୋଟେ ହେଲେ କଣ ହବ?
ପାଗେଳି।
ଝିଅଟେ ତା ନାଁ ବି ପାଗଳ। ପୁଅଟା ହେଲେ କଣ ଦବ ପାଗିଳି?
ପାଗଳି କହିଲୁ ବା।
ତୁ କାଲି ଆଣିଲୁନି କି ଡ୍ରେସ?
ଗହନ ଲାଗିଥିଲା ତ।
ଗ୍ରହଣ ଥିଲା ଡ୍ରେସ ନା ତୁ ଗ୍ରହଣରେ ବାହାରିଲୁନି ପଦା, ତୋର କଣ ହେଇଥିଲା?
ମୋ ପେଟ ଖରାପ ଥିଲା।
ଡ୍ରେସ ଯଦି ଆଣିଲୁନି, ମୁଁ ପଇସା କାହିଁ ପଠେଇଲି? ପଇସା ଫେରେଇ ଦେ ମୋ ପଇସା, ପୁଣି ଆର ବର୍ଷ ନବୁ।
ଆଣିମି, ଆଣିମି, ଆଜି ଆଣିମି।
ଯା ଯା ପଳା। ଚାଲ ଯାଉଛି।
ଫଟୋ ପଠେଇ ଦେଖ।
ଚାଲ। ଆଉ ପୁରୁଣା ଡ୍ରେସ ପିନ୍ଧେଇକି ଫଟୋ ଉଠେଇ ଛାଡ଼ିଲେ କଣ ହବ?
ଏ ପଠେଇଛି, ପଠେଇଛି।
କୋଉଠି ପଠେଇଲୁ? ହଉ ହଉ।
ଦେଖିଲୁ?
କୋଉ କିଏ ଡ୍ରେସ ଆଣୁଛୁ?
ଆଁ?
ଭଲ ଲାଗୁଛି କଲର। US polo.
ହୁଁ।
ସାର୍ଟ ଗୁଡା କଣ ଏଇ କୋଉ କମ୍ପାନୀ ସାର୍ଟ?
ସାର୍ଟଟା ଆମେରିକାନ କମ୍ପାନୀ। ତୁ ଯୋଉ ପଠେଇଥିଲୁ ହେଲାଣି 2000, ଆଉ 3000 ପଠେଇବୁ।
ଏଇ ଭାଇ 2000 କେତେବେଳେ ଡ୍ରେସ ଆଣୁଛୁ କି?
ନା ନା, ତୋର ଫାଇନାଲ କର, କୋଉଟା, ଉପରଟା ନା ତଳଟା?
ତୁ ଆଣି ସାରିଛୁ ଘରକୁ, ଏଠି ଫୁଟାଣିଆ କଥା କଣ କହୁଛୁ?
ନା ନା, ତୋର ଫାଇନାଲ କର କୋଉଟା।
ମୋର ମେରୁନ୍ କଲର ଟା।
ଦେଇ ଦେ।
ତୁ ଆସିଥିଲୁ ସେଇଦିନ, ଯାଇନୁ ଏପର୍ଯ୍ୟନ୍ତ। ଡ୍ରେସ ଟା ଦେଇଥିଲୁ, ପସନ୍ଦ ହଉଛି କି ନାହିଁ ଝଗଡା ଚଲେଇଛୁ ତୁ ଏଠି।
କୋଉ ଡ୍ରେସ?
ଏଇ ବା କହୁଛୁ ତୁ ନିଜେ କୋଉଟା ପିନ୍ଧିବି ନାହିଁ।
ଏଟା ମୁଁ ହୋଲିରେ ପିନ୍ଧିଥିଲି, ଏ ଡ୍ରେସ କେତେବେଳେ ପିନ୍ଧିଥିଲି?
ଏଇ ଦେଖ ତମ ସ୍ୱାମୀ।
ଧନ, ଦେଖ ନା, ଏଇଟା ଭଲ ଲାଗୁଛି ନା?
ମାଇର ମୋର ସମାନ। ଦେଖ ମାଇ, ଦେଖ ଚଷମା ଗୋଟେ ପିନ୍ଧୁଛନ୍ତି ଯାହା।
ଧନ, ଦେଖ, ଏଇଟା ଭଲ ଲାଗୁଛି ନା?
ମାଇ ଟିଚର, ୱାଓ, ଯୋଉ ସ୍କୁଲରେ ମାଇ ଟିଚର ଥିବ, ତୋ ଭଳିଆ ଭଣଜା ହେଲେ ଗଲା, ପାଠ ତ ଆଉ ପଢିବନି। ଓକେ, ବୁଲେଟ ଚାବିଲା ରୂପା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପୁନର ସାଇକେଲ ଧରି ଆମେ ପ୍ରୟାସ ମୁଁ ବାହାରିଲୁ ବୁଲିବା ପାଇଁ। ପ୍ରୟାସ, ଏଇ ଠିଆ ହବ, ଚଳିଗଲ।
ଭାଙ୍ଗି ପଳେଇବ।
ପ୍ରୟାସ ଠିଆ ନ ଭାଙ୍ଗିଯିବ।
ବାଉନ୍ସ କହିଦେଲା ଏମିତିଆ ଗୋଟେ।
କହିଥାନ୍ତି ବସଟା ବଜେଟ ବାଇରେ ହେଇଯିବ ପୁରା।
ହଁ, ଆରେ ବାଉନ୍ସ, କଣ ଖବର?
ଏ ଗୁଗି, ଏ ଗୁଗି, ଏ ଗୁଗି।
ମଝିରେ ମଝିରେ ଏମିତି ସାଇକେଲ ଚଲେଇବା କଥା ଜାଣିଛ ନା?
ପ୍ରୟାସ ତ ଆଗରେ ବସୁନୁ।
ହେ, ଆଗରେ ମୁଁ ଜାଗା ହେବିନି ଭାଇ।
ହଁ, ଦେଖି ଏଇଠି ବ, ଏଇଠି ବ।
ଜାଗା ହବନି।
ଆରେ ଏଇଠି ବ।
ତମ ଗୁଡ ପା ଏଇଠି ପହଞ୍ଚୁ।
ହଁ, ତୁ ଆ ଦେଖି, ଏଇଠି ବ, ଦେଖ ଆ।
ଜାଗା ହବନି ହେବି କଥା କାହିଁକି?
ହଁ।
ସାଇକେଲ ଆଜି ଭାଙ୍ଗିଦବ ଆଉ।
ଟିପୁ ଖୁସି ହେଇଯାଉଛି।
ଆଉ ପୁରା ଖୁସି।
ଆରେ ଚલો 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 ଭାଇ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ବଢିଆ ବଢିଆ, ଚାଲୁ ଚାଲୁ ଚାଲୁ।
ତ ଫ୍ରେଣ୍ଡସ୍, ଆଜି ଆମେ ବାପୁ ନେଇ ଯୋଉ ସାଇକେଲଟି ଟେଷ୍ଟ କରୁଛୁ ଯେ ପ୍ରକୃତରେ ମାନେ ଠିକ ଠାକ ଅଛି କି ନାହିଁ, ୱେଟ୍ କେତେ କେତେ ୱେଟ୍ ନେଇପାରିବ ସାଇକେଲ।
ମତେ ଦେ, ମତେ ଦେ। କୁହ।
ତ ଫ୍ରେଣ୍ଡସ୍, ଆମେ ଦେଖିବାକୁ ଚାହୁଁଛୁ ଯେ ଏ ସାଇକେଲ ୱେଟ୍ ନେଇପାରୁଛି କି ନାହିଁ ପ୍ରୟାସକୁ ମତେ।
ଭାଇ ଭାଇ।
ସେଥିପାଇଁ ତ ବର୍ତ୍ତମାନ ଚାଲନ୍ତୁ ଆମେ ରଫ୍ ୟୁଜ୍ କରିବା, ଏଇ ରଫ୍ ରୋଡରେ ଯିବା।
ଏଇ ରୋଡରେ?
ହଁ, ଏଇ ରୋଡରେ ବର୍ତ୍ତମାନ ଯିବା, ଜେଜେଙ୍କୁ ଦେଖା କରିକି ଆସିବା।
ଭାଇ ଭାଇ ଭାଇ, ଆଉ ଯାଇ ହବନି ଭାଇ, ଭାଇ ଗୋଳି ପଡିବା ଭାଇ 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 ଭାଇ।
ଭାଇ, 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 ଲୋ ଲୋ ଲୋ, କି ଗଳିଗଲା ଭାଇ! ରୁ ମତେ ଛାଡ଼। ଏ ମା! ସିଏ ଏଇପଟେ।
କାହିଁକି ହବନି? ଏ ବ୍ରେକ୍ ଧଇଲାଣି, ପଳେଇ ଆଇଲା।
ଏତିକି ଲେଖା ଗଳି ଯାଇଛି ଚକା।
ବ୍ରେକ୍ ଧଇଲାଣି ବାପୁନି। ଏଥର ଅଫରୋଡିଂ ଯାଉନି କିନ୍ତୁ। ଅଫରୋଡିଂ ନୁହେଁ, ଏଟା ଥାର ନୁହେଁ ବୋଧେ।
ଖାଲି ଗୋଟେ ସକବଜାର ଦେଇକି ଡେମୋ ପିସ୍ଟା କରିଦେଇଛି।
ବର୍ତ୍ତମାନ ଦେଖ ତ, ବର୍ତ୍ତମାନ ଅଫରୋଡିଂ ଚାଲିଛି। ବର୍ତ୍ତମାନ ସାଇକେଲ ଆମର ପାରେଇକି ପଳେଇ ଆସିଲା।
ଆମେ ଏବେ ଆସି ପହଞ୍ଚିଗଲୁ ଜେଜେ ଜେଜେମାଙ୍କ ପାଖରେ। ଆରେ ହେ ଭଗବାନ! ଜେଜେ, ତମକୁ ଦେଖା କରତେ ଆସିଛୁ ଆମେ।
ପେନ୍ଟା ଦେବା ପାଇଁ କ'ଣ ପାଇଁ ଭାବିଲ?
ଦେଖିବୁ ଗୋଟେ, ଯେତେ ଯାଉଛୁ ଗୋଟେ ଦେଖିବୁ ଭଲ ମନ୍ଦ। ଆଉ କ'ଣ ଦେବି? ଜୀବନ ଶେଷ ଆଉ କ'ଣ ଅଛି ମୋର? କିଛି ନାହିଁ। ଠାକୁର ତମ ଭଲ ଦେଖନ୍ତୁ, ଭଲ।
ଆକ୍ଚୁଆଲି ଜେଜେ ସବୁ ଜିନିଷ ଗୁଡ଼ା ଆଗରୁ ଲେଖନ୍ତି, ମାନେ ସବୁ ଲୋକ ଲେଖିବା ପାଇଁ ଜେଜେଙ୍କ ପାଖକୁ ଆସନ୍ତି।
ଠିଆ ହେଇছে।
ଦରଖାସ୍ତ ପାଖରୁ ସବୁ ଜିନିଷ ଲେଖିବା ପାଇଁ ଜେଜେଙ୍କ ପାଖକୁ ହିଁ ଆସନ୍ତି। ଜେଜେ ମାନେ ଇଂରାଜୀ ପାଖରୁ ନେଇକି ସବୁ ଦରଖାସ୍ତ ଲେଖନ୍ତି। ତ ଗାଁରେ ସମସ୍ତେ ଆସନ୍ତି ତାଙ୍କ ପାଖକୁ ଲେଖିବା ପାଇଁ। ତ ସେଇଥିପାଇଁ ମେ ବି ମାନେ ଜେଜେଙ୍କର ସେଇ ହାତଟା ଏମିତି ହେଇଗଲା ଯେ ସେ ଆଉ ଲେଖି ବି ପାରିଲେନି। ଆଉ ଜେଜେଙ୍କର ହ୍ୟାଣ୍ଡରାଇଟ୍ଟା ସବୁଠୁ ବେଷ୍ଟ ହ୍ୟାଣ୍ଡରାଇଟ୍, ସେଇଥିପାଇଁ ସମସ୍ତେ ଆସନ୍ତି ଲେଖିବା ପାଇଁ ଏଇଠି। ତ ସେଇଥିପାଇଁ ଜେଜେଙ୍କର ହାତର ପେନ୍ଟା ବୋଧେ ମୋତେ ଦେବା ପାଇଁ ସେ ଭାବିଛନ୍ତି। ଆଉ ସେଇଆ ନେବା, ଆଉ ତାଠୁ ବଡ଼ ସମ୍ପତ୍ତି କ'ଣ?
ମୁଁ ଖାଇଲେନି।
କ'ଣ ଖାଇବି?
ତମେ କଣ ଖାଇବ?
ନା, କିଛି ତ।
ମୁଁ ତମ କଢା ପାଣିଟା ଖାଇଦେନି। କଢା ପାଣି ଖାଇମି ଜେଜେ ମୁଁ।
ନା, ଯୋଉ।
କଣ କହିଥିଲ ମାନେ ମତେ ଆଣିବା ପାଇଁ?
କଲମ।
ହୁଁ?
କଲମ।
କଲମ।
କ'ଣ ପାଇଁ କଲମଟା ଦେବେ ପଛରେ?
ଲେଖିବି ଟିକେ।
କଲମ ଦେଲେ କଣ ହବ ଜେଜେ?
ଲେଖିବେ।
ଲେଖିବେ?
ହଁ।
ଜେଜେ ଆଜି ମନ୍ତ୍ରୀକି ଦେଲେନି ପେନ୍। ଜେଜେଙ୍କ ଜ୍ଞାନ ତ ଆମ ପାଖରେ ନାହିଁ, ଫିର ବି ତାଙ୍କ ଆଶୀର୍ବାଦଟା ରହିଲେ ମେ ବି ଯଦି ଆସିଯିବ, ସେଇଟା ହଉଛି ଭାଗ୍ୟ।
ଖାଇଲା ପରେ।
I love you, I love you କହିଛି ଜେଜେ ମତେ। ନା, I love you କହିଛି। ଆଁ, I love
ନହେଲେ ମତେ କହିବ ନା, ତାଙ୍କୁ ନ କହିଲେ।
ହଉ, ଜେଜେ ଆଜି ଅସ୍ତ୍ରଟା ଦେଇଦେଲେ ମତେ, ହଁ ନା? ଆଉ ଏଇଟାକୁ ମୁଁ ସବୁଦିନ ମୋର ସ୍ମୃତି କରିକି ସାଇତି ରଖିବି। ଆଉ ଏଇଥିରେ ଯେତେବେଳେ କିଛି ଇମ୍ପୋର୍ଟାଣ୍ଟ କଥା ଦରକାର ପଡ଼ିବ, ଲେଖିବି।
କାଳି ସରିବାକୁ ଜମା ଦବନି।
ଏ ପେନ୍ର ମୂଲ୍ୟ ମାନେ କୁହନ୍ତି ନା 10 ଟଙ୍କା ହେଇପାରେ, କିନ୍ତୁ ମୋ ପାଇଁ 10 ଲକ୍ଷ ଟଙ୍କା ଠୁ ବି ଉପରେ।
ନିହାତି।
ଯାହାକି ଏଟାକୁ ଟଙ୍କାରେ ତୁଳନା କରିହେବନି।
ଜେଜେ, I love you. ଜେଜେ, ତମେ ଲଭ୍ you ଟୁଟା କରିଦଉନା, ଲାଜ କ'ଣ ପାଇଁ କରୁଛ?
ସେ କେବଳ ତାଙ୍କୁ କହୁଛି।
ତାଙ୍କୁ କହୁଛନ୍ତି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜନ୍ମଦିନ କେକ୍ ଆଉ ପୋଡ଼। ବର୍ତ୍ତମାନ ଯେହେତୁ ଗହଣ ଲାଗିଥିଲା ଆଉ କଟା ହେଇନଥିଲା, ସବୁ ରହିଥିଲା ସେଇଠି। ଦିନ ବଢ଼ିଆ ହେଇଥାନ୍ତା, ଜେଜେଙ୍କ କତିରେ କାଟି ଦେଇଥିଲେ। ଜନ୍ମଦିନ ପାଇଁ ମିଳିଥିବା ଆମର ଏ କେକ୍, ଏଇଟା ଦୀପୁ ନନା ଆଣିଥିଲେ। ତାପରେ ପୋଡ଼ ମଧ୍ୟ, ପୋଡ଼ଟା କିଏ ଆଣିଥିଲେ? ଭାଇ ବା ସତ୍ୟା ଭାଇ ଆଣିଥିଲେ ଆମର ପୋଡ଼। ପ୍ରଶାନ୍ତ ଆଣିଥିଲେ ଯୋଉ ପୋଡ଼ଟା, ସେଟା ବି କଟା ହେଇକି ସମସ୍ତଙ୍କୁ ଦିଆ ହେଇଯାଇଛି। ବାକି ଏଇଗୁଡ଼ା କଟା ହେଇଥିଲାଣି, ତ ଆଜି ବର୍ତ୍ତମାନ କାଟି ନେବା।
Happy birthday to you. Birthday to you. Happy birthday to you, Khushima. Happy birthday
to you me Pintu.
ଭାଇ, ତମର ବର୍ଥଡେ ନା ଖୁସିମା?
Happy birthday to me.
ଭାଇ, ଆମେ ଖୁସିମାକୁ ୱିଶ କରିଦେଲେଣି।
କେକ୍ କାଟି ଦେଇଛନ୍ତି।
ବର୍ତ୍ତମାନ ନେଇକି ଯିବା ଜେଜେଙ୍କ ପାଇଁ। ଜେଜେ ବର୍ତ୍ତମାନ ଯେହେତୁ ଉପହାରଟା ଦେଲେ, କେକ୍ ଖାଇନାହାନ୍ତି, ଜେଜେଙ୍କ ପାଇଁ ପ୍ରଥମେ ବର୍ତ୍ତମାନ।
ନା, ଦିଆ ହେଇଛି।
ହଁ।
କାଲି ଯୋଉ ଥିଲା ଦେଇ ଦେଇଥିଲି।
ଓହୋ।
କାଲି ଯୋଉ ରାତିରେ ଯୋଉ କଟା ହେଇଥିଲା ନା, ସକାଳୁ ଦେଇ ଆସିଥିଲି।
ବୋଉ ନେଇକି ଦେଇ ଆସିଥିଲେ। ଜେଜେ ଜେଜେମାଙ୍କର କେକ୍ ଦେଇ ଆସିବେ।
ମତେ ଗୋଟେ ଦଉନୁ, ଗୋଟେ ଖାଲି।
ତମେ କାହିଁ ଖାଇବ? ତମେ ତ କାଟିଲେ ମାନେ ତମେ ଖାଇବା କଥା ନୁହଁ।
ପ୍ଲେଟ୍ ନେ।
ମାନେ ପୁରା ନିଅ, ପୁରା।
ଏଇ ପ୍ଲେଟ୍ରେ ଦେଇଦେବି।
ଦୀପୁ ନନା ଯେହେତୁ କେକ୍ ଟା ଆଣିଥିଲେ, ଦୀପୁ ନନା ନିଅ, ଟିକେ ଖାଇଦିଅ।
ଦିଅ।
ସାର୍ଟ ଲାଗିବ ବାବା। ମୁଁ ତାକୁ ଆଉ ଖଣ୍ଡେ ଦିଅନି, ସେ ଖଣ୍ଡେ ନେଇକି ଯିବ।
ଏଇଟା ଦୀପୁ ନନା ତମକୁ କହିଦେଲେ ନା?
ହୁଁ। ତ ଏଇଟା ଆମର ଆଣିଥିଲେ ଛତିଆ ଭାଇ। ଭାଇ, ହାପି ବର୍ଥଡେ କୁହ।
Happy birthday to you, happy birthday to you Pintu ଭାଇ, happy birthday to you.
ଭାଇ, ଖାଇଦିଅ।
ଖାଇଦେଲେ, ଏବେ ତମେ ଖାଇଦିଅ। ଭାଇ କହିଦେଲେ ଏଇଟା।
ରାତିରେ ବହୁତ ଦିନ କେକ୍ ଖାଇ ଆପଣ ଖାଅ।
ଡ୍ରେସ୍ ଉଠେଇଲା।
କେକ୍ଟା ବଢିଆ ଲାଗୁଛି। ଯୋଉ ପୋଡ଼ଟା ବି ବଢିଆ ହେଇଛି। ଡବଲ ନା କଣ?
ବଢିଆ ଲାଗୁଛି ପୋଡ଼ଟା କିନ୍ତୁ। ହାଁ।